ନମସ୍କାର, ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ମାସା ପକ୍ଷରୁ 12 ଘଣ୍ଟିଆ ରାଇରଙ୍ଗପୁର ବନ୍ଦ। ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ପକ୍ଷରୁ ତିନି ଦଫା ଦାବି ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯିବା ଅବସରରେ ରାଇରଙ୍ଗପୁର ବନ୍ଦ ପାଳନ କରାଯାଇଛି। ମୟୂରଭଞ୍ଜ ବନ୍ଦ ଡାକରାରେ ରାଇରଙ୍ଗପୁର ଉପଖଣ୍ଡରେ ମଧ୍ୟ ବନ୍ଦର ବେଶ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଦାବିରେ ଯଥା ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା, ସାନ୍ତାଳୀକୁ ଭାଷାଗତ ସଂଖ୍ୟାଲଘୁ ମାନ୍ୟତା ଏବଂ ମୁଣ୍ଡାରୀ, ଭୂମିଜ, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବି ନେଇ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନର ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗକୁ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଚେତାବନୀ ଦେଇଛି ମାସା। ତେବେ ବନ୍ଦର ପ୍ରଭାବରେ ରାଇରଙ୍ଗପୁର ସହରରେ ଦୋକାନ ବଜାର, ପେଟ୍ରୋଲ ପମ୍ପ, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁ ହେଉଛି ମୁନାରାମ ନାୟକ, ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ବାବନଘାଟି ସବ୍ ଡିଭିଜନର ଏକ୍ସ ପ୍ରେସିଡେଣ୍ଟ। ଆମର ଓଡ଼ିଶା ସରକାରଙ୍କ ପାଖରେ ତିନି ଦଫା ଦାବି ଅଛି। ପ୍ରଥମ ଦାବି ହେଲା ସାନ୍ତାଳୀ, ହୋ, ମୁଣ୍ଡା ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା କରାଯାଉ। ଦ୍ୱିତୀୟରେ ସାନ୍ତାଳୀକୁ ଭାଷାଗତ ସଂଖ୍ୟାଲଘୁ ଏବଂ ତୃତୀୟରେ ହୋ, ଭୂମିଜ ଏବଂ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ଏହି ତିନି ଦଫା ଦାବି ନେଇକି ଆଜି ଆମେ ଏଣ୍ଟାୟାର ମୟୂରଭଞ୍ଜରେ ବନ୍ଦ ଡାକରା ଦେଇଛୁ ଏବଂ ସମସ୍ତ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ଏହି ବନ୍ଦ ଡାକରାକୁ ସମସ୍ତେ ସଫଳ କରିବେ ବୋଲି।